ଇରାନ ଆୟତ୍ତକୁ ଆସୁନି। ମଧ୍ୟପ୍ରାଚ୍ୟକୁ ପୁଣି ଥରେ ହମଲା କରିଛି, ମିସାଇଲ ମାଡ଼ରେ ଛାରଖାର କରିଛି ଅନେକ ଦେଶ ଉପରେ। କତାର, ଦୁବାଇ, ସାଉଦି ଆରବ ଏବଂ ବାହରିନରେ ମଧ୍ୟ ବ୍ଲାଷ୍ଟ କରିଛି ଆଜି। ଏବଂ ଏହା ସହିତ ମଧ୍ୟ ଇସ୍ରାଏଲର ଉତ୍ତର ଇସ୍ରାଏଲରେ ମଧ୍ୟ ଅନେକ ସହର ଉପରେ ଆକ୍ରମଣ କରିଛି ଇରାନ। ଘାତକ ହେଉଛି ଦିନକୁ ଦିନ। ମୋସ୍ତବା କେଉଁଠି ଅଛନ୍ତି ସେ ସମ୍ପର୍କରେ କୌଣସି ଚିତ୍ର ସ୍ପଷ୍ଟ ନାହିଁ, କିନ୍ତୁ ଯେଉଁଭଳି ବାର୍ତ୍ତା ଦେଇଥିଲେ ଯୁଦ୍ଧ ଏଠି ଅଟକିବନି, ପ୍ରତିଟି ରକ୍ତର ପ୍ରତିଶୋଧ ନିଆଯିବ ତାଙ୍କ ବାପାଙ୍କର, ସେ କ୍ଷେତ୍ରରେ ମୋସ୍ତବା ଏବେ କରି ଦେଖାଇଛନ୍ତି। ଅର୍ଥାତ୍ ଆସନ୍ତାକାଲି କହିଥିଲେ, ଅର୍ଥାତ୍ ଆଜିଠାରୁ ଯୁଦ୍ଧ ଆଉ ଏକ ନୂଆ ପର୍ଯ୍ୟାୟକୁ ଦେଇ ଗତି କରୁଛି। ଇରାନ ଏମିତି ଲଢ଼ୁଛି ଯେ ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଛି ଏବଂ ଇସ୍ରାଏଲ ମଧ୍ୟ ଆଶଙ୍କାରେ ଅଛି ଯେ ଇରାନର ଏ ପଛରେ ରହସ୍ୟ କ'ଣ ଅଛି। ଅନେକ କିଛି କାରଣ ଅଛି, ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ ଇରାନର ଆତ୍ମଘାତୀ ଡ୍ରୋନ୍ ଆଜି ଅନେକ ଜନଗହଳିପୂର୍ଣ୍ଣ ଦୁବାଇର ସହରକୁ ଛାରଖାର କରିଛି, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଛି ଆଜି। ଏହା ପୂର୍ବରୁ ଇରାନ ଚେତାବନୀ ଦେଇଥିଲା ଯେ ଯଦି ଆମେରିକା ଦୁବାଇରେ ଥିବା ନିଜର ବେସ୍ ବ୍ୟବହାର କରି ଇରାନ ଉପରେ ଆକ୍ରମଣ କରେ, ତେବେ ଦୁବାଇକୁ ଏହାର ପରିଣାମ ଭୋଗିବାକୁ ହେବ। ଏ ଆକ୍ରମଣ ଯୋଗୁଁ ଅନେକ ବଡ଼ ବଡ଼ ଅଟ୍ଟାଳିକା ନଷ୍ଟ ହୋଇଛି, ସହରରେ ଆତଙ୍କ ଖେଳିଯାଇଛି ଦୁବାଇର। ଦୁବାଇ ବିମାନ ବନ୍ଦରରେ ମଧ୍ୟ ବିମାନ ଚଳାଚଳ ଆଜି ଏଥିପାଇଁ ବାଧାପ୍ରାପ୍ତ ହୋଇଛି। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ମଧ୍ୟ ଏ ଆକ୍ରମଣକୁ ବିପଜ୍ଜନକ ସୀମା ଉଲ୍ଲଂଘନ ବୋଲି କହିଛି ଏବଂ ନିଜର ଆତ୍ମରକ୍ଷା ପାଇଁ ପ୍ରତିଶୋଧ ନେବାକୁ ମଧ୍ୟ ଘୋଷଣା କରିଛି। କିନ୍ତୁ ୟୁଏଇ ଉପରେ କେମିତି ଆକ୍ରମଣ ହୋଇଛି ନଜର ପକାନ୍ତୁ। ଇରାନ ପକ୍ଷରୁ ଦୁବାଇ ଏବଂ ଆବୁଧାବିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରାଯାଇଛି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ପଡ଼ିଥିଲା ଏବଂ ଜଣେ ଭାରତୀୟ ନାଗରିକଙ୍କ ସମେତ 4 ଜଣ ଆହତ ହୋଇଥିବା ଖବର ଆସିଛି। କିନ୍ତୁ ଆବୁଧାବିରେ ଡ୍ରୋନ୍ ମାଡ଼ରେ ଜଣେ ପାକିସ୍ତାନୀ ମୃତ୍ୟୁବରଣ କରିଛନ୍ତି। ଆବୁଧାବିରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ପାକିସ୍ତାନୀ ନାଗରିକଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆବୁଧାବି ସ୍ଥିତ ଅଲ୍ ଧାଫରା ଏୟାରବେସ୍ ସମେତ ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରିଥିଲା। କିନ୍ତୁ ସବୁଠୁ ବଡ଼ ଟାର୍ଗେଟ ଏବେ ଇରାନର ବୁର୍ଜ ଖଲିଫା। ଦୁବାଇର ବୁର୍ଜ ଖଲିଫାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଖାଲି କରାଯାଇଥିବା ଖବର ମିଳିଛି। କାରଣ ହେଉଛି ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଇରାନ ଉପରେ ହୋଇଥିବା ମିଳିତ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଇରାନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ସେମାନେ ପ୍ରାୟ 90% କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ରୋକିବାରେ ସଫଳ ହୋଇଛନ୍ତି। କିନ୍ତୁ କିଛି ଭଗ୍ନାବଶେଷ ଜନବସତି ଅଞ୍ଚଳରେ ପଡ଼ିବାରୁ ଏହାର ମଧ୍ୟ କ୍ଷୟକ୍ଷତି ଘଟିଥିବା ଚିତ୍ର ଆସିଛି। ସୁରକ୍ଷିତ କିନ୍ତୁ ରହିଥିବା କୁହାଯାଇଛି ବୁର୍ଜ ଖଲିଫା। ପ୍ରତ୍ୟକ୍ଷ ଆକ୍ରମଣ ହୋଇନଥିବାରୁ ଏବେ ବୁର୍ଜ ଖଲିଫା ସୁରକ୍ଷିତ ଥିବା କୁହାଯାଇଛି। ୟୁଏଇର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଆକାଶ ମାର୍ଗରେ ହିଁ ଇରାନର କ୍ଷେପଣାସ୍ତ୍ରକୁ, ମିସାଇଲକୁ ନଷ୍ଟ କରାଯିବା ସମୟରେ ତାର କିଛି ଭଗ୍ନାବଶେଷ ବୁର୍ଜ ଖଲିଫା ନିକଟରେ ଡାଉନଟାଉନ୍ ଅଞ୍ଚଳରେ ପଡ଼ିଥିଲା। ବୁର୍ଜ ଖଲିଫା ନିକଟରେ ଥିବା ଏକ ଅଟ୍ଟାଳିକା ଏହି ଭଗ୍ନାବଶେଷ ପଡ଼ିବା ଫଳରେ ସେଠାରେ କଳା ଧୂଆଁ ଦେଖିବାକୁ ମିଳୁଛି। ସାମାନ୍ୟ କ୍ଷୟକ୍ଷତି ଘଟିଥିଲା, କିନ୍ତୁ ଲୋକେ ଭୟରେ ଦୌଡ଼ି ପଳାଇଥିଲେ। ପର୍ଯ୍ୟଟକମାନେ ଯେଉଁମାନେ ବୁର୍ଜ ଖଲିଫାରେ ଉପସ୍ଥିତ ରହିଥିଲେ, ସେମାନେ ଆଜି ଏଣେ ତେଣେ ଚିତ୍କାର କରି ଦୌଡ଼ୁଥିଲେ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବୁର୍ଜ ଖଲିଫାକୁ କିଛି ସମୟ ପାଇଁ ଖାଲି କରାଗଲା। ପର୍ଯ୍ୟଟକ ଏବଂ ସେଠାରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା। ଆକ୍ରମଣ ପରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଆଖପାଖର ମେଟ୍ରୋ ଷ୍ଟେସନଗୁଡ଼ିକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ଦୁବାଇ ପାଇଁ ବୁର୍ଜ ଖଲିଫା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ହେଉଛି ଦୁବାଇର ପରିଚୟ ଅଟେ, ବିଶ୍ୱ ପର୍ଯ୍ୟଟନର କେନ୍ଦ୍ର ଅଟେ ବୁର୍ଜ ଖଲିଫା। ବୁର୍ଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ କୋଟି କୋଟି ପର୍ଯ୍ୟଟକ ଦୁବାଇ ଆସନ୍ତି ଏବଂ ଦୁବାଇର ଅର୍ଥନୀତିକୁ ବହୁ ଲାଭ ମିଳେ। ଭାରତ ପାଇଁ ତାଜମହଲ ଯେମିତି, ସେମିତି ଦୁବାଇ ପାଇଁ ବୁର୍ଜ ଖଲିଫା ଏକ ପ୍ରମୁଖ ପରିଚୟ ଅଟେ। ବୁର୍ଜ ଖଲିଫା ହେଉଛି ବିଶ୍ୱର ଏକ ପରିଚୟ ଅଟେ, ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ଅଟେ ଦୁବାଇର ଏବଂ ବିଶ୍ୱ ମାନଚିତ୍ରରେ ଏକ ଆଧୁନିକ ଏବଂ ବିକଶିତ ସହର ଭାବରେ ସ୍ଥାପିତ କରାଯାଇଛି। ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ବ୍ୟବସାୟର ପ୍ରତୀକ ଅଟେ ବୁର୍ଜ ଖଲିଫା। ଏ ଅଟ୍ଟାଳିକାରେ ଅନେକ ବଡ଼ ବଡ଼ କମ୍ପାନୀର ଅଫିସ, ବିଳାସପୂର୍ଣ୍ଣ ହୋଟେଲ ଏବଂ ଆପାର୍ଟମେଣ୍ଟ ରହିଛି। ଏହା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କୁ ଦୁବାଇ ପ୍ରତି ଆକର୍ଷିତ କରିବାରେ ଏହା ସାହାଯ୍ୟ କରେ, ପ୍ରମୁଖ କେନ୍ଦ୍ରବିନ୍ଦୁ ଅଟେ। କିନ୍ତୁ ଏଇଥିପାଇଁ ଯେ ଚମତ୍କାର ଇଞ୍ଜିନିୟରିଂର ବ୍ୟବହାର ହୋଇଛି ବୁର୍ଜ ଖଲିଫାରେ, ଏହା ଦୁବାଇର ସାହସ ମାନାଯାଏ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରତୀକ ଅଟେ। 828 ମିଟର ଉଚ୍ଚତାର ଏହି କୋଠା ନିର୍ମାଣ କରି ଦୁବାଇ ପ୍ରମାଣ କରିଛି ଯେ ସେମାନେ ଯେକୌଣସି ଅସମ୍ଭବ କାମକୁ ସମ୍ଭବ କରିପାରିବେ। ଏବଂ ଏଠିରେ ଯେତେବେଳେ କି କୌଣସି ବ୍ୟକ୍ତି, ଧନୀ ବ୍ୟକ୍ତିଙ୍କର ପିକ୍ଚରକୁ ମଧ୍ୟ ପ୍ରଦର୍ଶିତ କରାଯାଏ, ତାହା ମଧ୍ୟ କୋଟିରେ ପରିଗଣିତ ହୋଇଥାଏ। ତେଲ ଉପରେ ନିର୍ଭରଶୀଳତା କମାଇବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ବୁର୍ଜ ଖଲିଫା ନିର୍ମାଣ ଦ୍ୱାରା। ଦୁବାଇ ନିଜର ଅର୍ଥନୀତିକୁ କେବଳ ତେଲ ଉପରେ ସୀମିତ ନ ରଖି ପର୍ଯ୍ୟଟନ, ବ୍ୟବସାୟ ଏବଂ ରିଏଲ୍ ଇଷ୍ଟେଟ୍ ମାଧ୍ୟମରେ ବଢ଼ାଇବାକୁ ଚାହୁଁଥିଲା। ବୁର୍ଜ ଖଲିଫା ଏ ଲକ୍ଷ୍ୟ ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କିନ୍ତୁ ଇସ୍ରାଏଲ ଉପରକୁ ମଧ୍ୟ ଏକାଧିକ ମାଡ଼ କରିଛି। କେବଳ ଦୁବାଇର ଇଏ ସହର ନୁହଁ, କ୍ଷତିଗ୍ରସ୍ତ ହୋଇଛି ଉତ୍ତର ଇସ୍ରାଏଲ ମଧ୍ୟ। ଇସ୍ରାଏଲ ସାମରିକ ବାହିନୀ ବା ଆଇଡିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ଇରାନ ପୁଣି ଥରେ ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇରାନ ପକ୍ଷରୁ ଇସ୍ରାଏଲର ବିଭିନ୍ନ ସହରକୁ ଲକ୍ଷ୍ୟ କରି ଶତାଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଛଡ଼ାଯାଇଛି। ମିଜାଇଲକୁ ଆକାଶରେ ହିଁ ଧ୍ୱଂସ କରିଛି ଇସ୍ରାଏଲ ଏବଂ କୁହାଯାଇଛି ଇସ୍ରାଏଲ ତରଫରୁ ଏ ପ୍ରତିକ୍ରିୟା। ଇସ୍ରାଏଲର ପ୍ରତିରକ୍ଷା, ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଆର ପ୍ରତିରକ୍ଷା ପ୍ରଣାଳୀ ଅନେକ କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିଦେଇଛନ୍ତି। ତଥାପି କିଛି କ୍ଷେପଣାସ୍ତ୍ର ଜନବସତି ଅଞ୍ଚଳରେ ପଡ଼ିଥିବା କୁହାଯାଇଛି। କିନ୍ତୁ ସାରା ଇସ୍ରାଏଲରେ ଆଲର୍ଟ ଜାରି ହୋଇଛି। ସାରା ଇସ୍ରାଏଲରେ ସାଇରନ୍ ବଜାଯାଇଛି ଏବଂ ସାଧାରଣ ନାଗରିକଙ୍କୁ କୁହାଯାଇଛି ଯେ ଘରୁ ବାହାରକୁ ନ ବାହାରିବା ପାଇଁ, ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏବଂ ବମ୍ ସେଲ୍ଟର ବା ସୁରକ୍ଷିତ ସ୍ଥାନକୁ ତୁରନ୍ତ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଇରାନର ଦୃଢ଼ ଚେତାବନୀ ଏହାପରେ ଯେ ଇରାନ କହିଛି ସେମାନଙ୍କ ନେତାଙ୍କ ହତ୍ୟାର ପ୍ରତିଶୋଧ ଯଦି ଇସ୍ରାଏଲ ପାଲଟା ଆକ୍ରମଣ କରେ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଆମେରିକା ଅଟକାଇଲେ ବି ଏବେ ଇରାନ ଛାଡ଼ୁନି। ଆମେରିକା ନୌସେନା ମଧ୍ୟ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଇରାନର କ୍ଷେପଣାସ୍ତ୍ରଗୁଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଛି। ଏହି ଆକ୍ରମଣ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟରେ ସ୍ଥିତି ଭୟାବହ ହୋଇଛି। ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ ଯେ ପ୍ରତିଶୋଧ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏକ ବଡ଼ ଭୁଲ କରିଛି, ଏହାର ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ। ଇସ୍ରାଏଲ ବାୟୁସେନା ଇରାନର ତୈଳ ବିଶୋଧନାଗାର, ଆଣବିକ କେନ୍ଦ୍ର ଏବଂ ସାମରିକ ଘାଟିକୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ହେଉଛି। କିନ୍ତୁ ଗୁପ୍ତ ଅପରେସନ କରିପାରେ ମୋସାଦ। ଏହା ମୋସାଦ ମାଧ୍ୟମରେ ଇରାନର ଶୀର୍ଷ ସାମରିକ କମାଣ୍ଡରମାନଙ୍କୁ ଲକ୍ଷ୍ୟ କରି ଇସ୍ରାଏଲ ଅଧିକ ସାଇବର ଆକ୍ରମଣ ଏବଂ ଗୁପ୍ତ ଅପରେସନ କରିବ ବୋଲି ଚର୍ଚ୍ଚାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ଆମେରିକା ନିଜର ଯୁଦ୍ଧ ଜାହାଜଗୁଡ଼ିକୁ ଇରାନ ନିକଟକୁ ପଠାଇ ସାରିଛି। ଆମେରିକାର ହସ୍ତକ୍ଷେପକୁ ରୁଷ ଏବଂ ଚୀନ ବିରୋଧ କରିଛନ୍ତି। ଏଭଳି ହସ୍ତକ୍ଷେପ ଆମେରିକା କରିବା ଅନୁଚିତ ବୋଲି କହିଛନ୍ତି ରୁଷ ଏବଂ ଚୀନ। ଏହି ଦୁଇ ଦେଶ ଇରାନ ସହିତ ନିଜର ସମ୍ପର୍କକୁ ଆଖି ଆଗରେ ରଖି ଆମେରିକାର ହସ୍ତକ୍ଷେପକୁ ବିରୋଧ କରିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବାକୁ କହିଛନ୍ତି।